ନମସ୍କାର ଦର୍ଶକ ବନ୍ଧୁ, ମାଇ କିଷାନ ଦୋସ୍ତ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଦେଖିବାକୁ ପାଇବେ ସୂର୍ଯ୍ୟମୁଖୀ ଫୁଲର ଚାଷ। ଏହି ଜାଗାରେ ମୁଁ ବର୍ଷା ଦିନରେ ଧାନ କରିଥିଲି ଏବଂ ଧାନ ଅମଳ କରିସାରିବା ପରେ ହଳ କରି ମୁଁ ସୂର୍ଯ୍ୟମୁଖୀ ଫୁଲ ଚାଷ କରିଅଛି। ଏହି ଫୁଲରୁ ରିଫାଇନ୍ ତେଲ ବାହାର କରାଯାଏ। ଏବଂ ଏହି ତେଲର ଚାହିଦା ଆପଣମାନେ ଜାଣିଛନ୍ତି। ବର୍ତ୍ତମାନ ମଞ୍ଜି ଲଗାଇବାର ଦେଢ଼ ମାସ ହୋଇଗଲାଣି। ଏବଂ ଆଉ ଦେଢ଼ ଦୁଇ ମାସ ଭିତରେ ସୂର୍ଯ୍ୟମୁଖୀ ଫୁଲ ଅମଳ ହୋଇଯିବ। ନମସ୍କାର। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।